ନ୍ୟୁଜ୍ 7 ପ୍ରଭା ଖବର ପ୍ରସାରଣ ପରେ ଚେତିଲା ଜଳସେଚନ ବିଭାଗ। ବୈତରଣୀ ନଦୀବନ୍ଧର ଅସ୍ଥାୟୀ କାମ ଆରମ୍ଭ ହୋଇଛି। ଗତ ଅମାବାସ୍ୟା ଜୁଆରରେ ବୈତରଣୀ ନଦୀବନ୍ଧ 200 ଫୁଟ ଧସିଯିବା ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଜଳସେଚନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ଏମିତିକି ନଦୀବନ୍ଧର ସ୍ଥାୟୀ ମରାମତି କାମ ଆରମ୍ଭ ହୋଇଛି। ତେବେ ଅସ୍ଥାୟୀ ପୋଲ କାଠ ଓ ବାଉଁଶରେ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏବେ ବର୍ଷା ଦିନ ଥିବାରୁ ଲଗାଣ ବର୍ଷା ଓ ନଦୀରେ ବନ୍ୟା ଆସିଲେ ଘାଇ ହେବାର ଆଶଙ୍କା ରହିଛି। ତେଣୁ ଏହି କାଠ ପୋଲ କେତେ ସୁରକ୍ଷା ଦେବ ସେ ନେଇ ଉଠିଛି ପ୍ରଶ୍ନ।
କୋଟି ଟଙ୍କାର ଯେଉଁ ବନ୍ଧଟା ହେଇଥିଲା ସେ ରହିବ। ଏଇ ବନ୍ଧ ଇଏ ବାଉଁଶ ବନ୍ଧ ରହୁଛି, ବାଉଁଶ ପଲା ଦିଆହେଉଛି, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇ ବନ୍ଧ ଭାସିଗଲା। ଏ ବାଉଁଶ ପଲା ରହିବ? ଏଇଟା ହେଉଛି ଅମାବାସ୍ୟା ଜୁଆର ଆସି ଭାସିଗଲା।
କାମ ଠିକ୍ ହେଉନି, କୋଟି କୋଟି ଟଙ୍କାର ଏଇ ବାଉଁଶ ବଲା ପୋତା ହେଉଛି, ଏଠି ମୋଟେ ରହିବନି। ଆପଣ ତୁରନ୍ତ କିଛି ବ୍ୟବସ୍ଥା କରି ପଥର ଫେକି ପାଇଁ ଇଏ କରନ୍ତୁ, ନହେଲେ ଇଏ କାମ ଜମା ମୋଟେ ଠିକ୍ ହେଉନି। ଏଠି ଆମେ 500 ଲୋକ, 2 ଖଣ୍ଡ ଗାଁ ଏଠି ଭାସିଯିବ, ଶହ ଶହ ଜମି ଯିବ।